ଆରେ ଦେଖ ଦେଖ ଦେଖ, ସିଏ ଆସୁଛି।
ବଡି ଦେଖିକିରି ଲାଗୁଛି ଯେ ଇଏ ମରିଗଲାଣି, ଆଉ ପ୍ରାଣ ନାହିଁ ୟାର।
ନାଇଁ, ବଞ୍ଚିଛି। ଚାଲ ଉଠ ଆଉ ଯିବାକୁ ଦିଅ, ନହେଲେ ଆଜିର ଦିନ ଏମିତି ପଳେଇବ।
ଏ ଚାଲ ଉଠ।
ତୁ ବାଧା ସୃଷ୍ଟି କରୁଛୁ।
ଆରେ କଥା କଣ ସାର୍?
ଦେଖାଯାଉନି କିଛି ଟୋକାମାନେ କି ଅବସ୍ଥା କରିଛନ୍ତି ୟାର।
ଏଇ ଆଖପାଖରେ କୋଉଠି ରହୁଛି, ଏକୁ ରଖିଦିଅ ଆଉ ଆମକୁ ଯିବାକୁ ଦିଅ।
ଠିକ ଅଛି ସାର୍, ଆପଣମାନେ ଯାଆନ୍ତୁ, ମୁଁ ୟାକୁ ରେଲୱେ ଷ୍ଟେସନ ନେଇଯାଉଛୁ, ତାପରେ ଭାବୁଛି କଣ କରିପାରିବି।
ହୁଁ, ଠିକ ଅଛି, ଠିକ ଅଛି, ଚାଲ ଯିବା।
ହଁ ହଁ, ଚାଲ।
ଆଉ ମୁଁ ତ ସନ୍ତ ମହାତ୍ମା ନୁହେଁ, ଚାଲ ଫାଇଦା ଉଠେଇ ନିଏ।
କେତେ ଟଙ୍କା?
14 ଟଙ୍କା 50 ପଇସା।
ହୁଁ।
ଆପଣ ପୁଣି କେବେ ଆସିବେ?
ହଁ, ଆସିବି ଆସିବି। କାଲି ଏଠିକାର ହାଟ ଅଛି ନା, ଆଜି ଟିକେ ଡେରି ହେଇଗଲାଣି।
ଆପଣ ଏକୁଟିଆ ଯାଉଛନ୍ତି କି?
ହୁଁ, ତା ସାଙ୍ଗର ଭଉଣୀ ବାହାଘର ଅଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ଆର ସପ୍ତାହ ଦେଖା କରିବି। ମତେ ଗୋଟେ ପ୍ୟାକେଟ ସିଗାରେଟ ଦେଲେ। ନିଅନ୍ତୁ। କଣ କାମ ଠିକ ସେ ଚାଲିନାହିଁ?
ହଁ, ଆରେ ଚାଲୁଛି ନା।
ମୁଁ ଆର ସପ୍ତାହ ଦେଖା କରୁଛି।
ହଉ, ଠିକ ଅଛି।
ଇଏ ପାଗଳ ଏତେ ଜୋରରେ କାହିଁ ଯାଉଛି? ୟାକୁ କଣ ତା ଜୀବନର କିଛି ପଡିନାହିଁ କି? ୟା ଭାଉ ତ ଏତେ ଯେ ଯେମିତି ପୁରା ଦୁନିଆଟା ୟା ଦୁଧରେ ହିଁ ଚାଲିଛି।
ଇଏ କିଏ? ଆରେ, ଇଏ କେବେ ଆସିଗଲା ଏ ଗାଡ଼ି? ଆରେ ରେ ରେ, ରାଜକୁମାରୀଙ୍କ ନିଦ ଭାଙ୍ଗିଗଲା ବୋଧେ। ମୋ ଗାଡ଼ିରୁ ଜଲ୍ଦି ତଳକୁ ଓହ୍ଲା, ବାହାରକୁ ବାହାର। ଚାଲ ଇଆଡ଼େ ଆ। ଚାଲ ଓହ୍ଲା। ଚାଲ ଓହ୍ଲା, ଜଲ୍ଦି ଓହ୍ଲା। ଯା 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 ନା ବେ। ଆରେ, କେ ଜାଣେ କେତେବେଳେ ଆସି ମୋ ଗାଡ଼ିରେ ବସି ଯାଇଛି। ଓହୋ, ଭଲ ହେଇଛି କେହି ଦେଖି ନାହାନ୍ତି।
ହଁ, ଏ ଯାଏଁ ଦୋକାନ ଖୋଲି ନାହିଁ। ଲାଗୁଛି ଏବେ ଯାଏ ଶୋଇଥିବ। ମତେ ହିଁ ଖୋଲିବାକୁ ପଡ଼ିବ। ତ ବାବୁଙ୍କୁ ସମୟ ମିଳିଗଲା। ଏଇଟା କି ଷ୍ଟାଇଲ ଅଟେ? ସେମିତି ଏ ରଙ୍ଗ ପର୍ଯ୍ୟାପ୍ତ ନୁହେଁ।
ଆରେ ବସ୍, ମୁଁ ଆଗରୁ ଆସି ଯାଇଥିଲି, ଆପଣ ଦେଖାଗଲେ ନା ମତେ, ସେଥିପାଇଁ ଟାଇମ ପାସ୍ କରିବାକୁ ସେ ନାରାୟଣ ଦୋକାନକୁ ଚାଲି ଯାଇଥିଲି।
ହଁ, ବହୁତ ହେଇଗଲା ତ ବକବାସ, ଏବେ ଦୋକାନ ଖୋଲ। କାମ ଚୋର କୋଉଠିକାର। ଆଜି ବଜାରର ଦିନ ଅଟେ, ଦୋକାନ ଖୋଲିବା ଟାଇମରେ ଲେଟରେ ଆସୁଛି।
ଭଲ ହେଲା ସିଗାରେଟ ପିଇବାକୁ ଦେଖିଥାନ୍ତି ମତେ, ନହେଲେ ତ ମୋର କଣ କରିଥାନ୍ତେ ଅବସ୍ଥା। ଚଲ ଚଲ।
ତାଲା ଖୋଲିବା ପାଇଁ ଏତେ ସମୟ ଲାଗୁଛି? ଆବେ ଜଲ୍ଦି ଖୋଲ ନା। ହଁ, ହେ ଭଗବାନ, ଜୟ ହୋ ଜୟ ହୋ ଜୟ ହୋ। ହୋ, ହଁ, କୌଣସି ସ୍ତ୍ରୀର ଶବ୍ଦ ଆସୁଛି। ହଁ ହଁ ହଁ, ଆରେ ଆରେ ବାସୁ, ଇଏ କି ଜିନିଷ ରଖିଛୁ ତୁ? ଏମିତି ଲାଗୁଛି କି ହୃଦୟରେ ବସି ଯାଇଛି। ଏ ତ ବହୁତ ଭଲ ଲାଗୁଛି, କିନ୍ତୁ ଇଏ ଏଠିକି ଆସିଲା କେମିତି?
ବସ୍, କିଛି ତ ଦେଖାଯାଉନି।
ଆରେ ଏଠିକି ଏଠିକି ଏଠିକି। ଆରେ ଗଧ, ଯଦି ଏମିତି ଚଷମା ପିନ୍ଧିକି ଅନ୍ଧାରରେ ଦେଖିବୁ ତ ତତେ କଣ ଦେଖାଯିବ? ଆରେ ପୁଅ ବାସୁ, ସେଟା ମଦ ନୁହେଁ। ଏଇ କପଡ଼ା ନେ ଆଉ କାଚ ଯାଇ ସଫା କର। ଆରେ ଏସବୁ ଦେଖିବା ଚକ୍କରରେ ପେଣ୍ଟ ଜାଗାରେ ଫିନାଇଲ ଡବା ଦେଇଦବୁନି ତୁ। ଦୋକାନ ଏବେ ଖୋଲା ହେଇଛି, ପଛରେ ଫୋନ କରନ୍ତୁ।
ଆରେ ବସ୍।
ହଁ, କଣ ହେଲା?
ସେ ଝିଅଟାର ଚେତା ଆସିଗଲା।
ଓ,
କିନ୍ତୁ ସେ କିଛି କହିପାରୁନି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କ ପାଇଁ ଠିକ।
ମୋ କଥା ଶୁଣ, ମୋ ସାଙ୍ଗରେ ମଜା କରିବାକୁ ଚେଷ୍ଟା କରିବୁ ନାହିଁ।
ତା ଚାଲି ଦେଖନ୍ତୁ ବସ୍, କେମିତି ଝୁଲି ଝୁଲି କରି ଚାଲୁଛି।
ବାସୁ, ତୁ ମୋଠୁ ମାଡ଼ ଖାଇବୁ। ଦେଖ, କୌଣସି ପର ସ୍ତ୍ରୀ ଉପରେ ଖରାପ ନଜର ପକାଇବା ଉଚିତ ନୁହେଁ। ହରେ କୃଷ୍ଣ ହରେ କୃଷ୍ଣ।
ପରିବାର ଦାମ କଣ ଏମିତି ଭାବିବ ତ ପରିବା ଯୌତୁକରେ ଦିଆଯିବ।
ଯେ ମୁଁ ଛୋଟ ଥିଲି ନା, ମୋର ମା ଦଲିଆ ପାମ୍ପଡ଼ ଆଉ ଆଚାର ଦଉଥିଲା। ଏବେ ସେଦିନ କାହିଁ ଆଉ?
ଭାଇ, ବିମ୍ କେତେ ଟଙ୍କା?
45 ଟଙ୍କା।
ପୁରା ଦୋକାନ ପରିବା କଥା ପଚାରୁନି, ୟା କଥା ପଚାରୁଛି।
ଓହୋ, ମତେ ଲାଗିଲା ଆପଣ ପୁରା ଦୋକାନର ରେଟ୍ ପଚାରୁଛନ୍ତି।
ମୂଲ୍ୟ ମଣିଷର ନୁହଁ, କେବଳ ପରିବାର ହିଁ ବଢି ଚାଲିଛି। କଣ ହେଲା ଜର୍ଜ, ସକାଳୁ ସକାଳୁ କଣ ଲଫଡ଼ା ହେଇଛି? ହସୁଥିବା ଚେହେରା ବନେଇ ପରିବା ଦେଇପାରିବୁନି କି? ଛାଡ଼େ, ତୋ ସେଟ୍ କୋଉଠି ଅଛି?
ସେ ଭିତରେ ଅଛନ୍ତି, ଆପଣ ଯାଆନ୍ତୁ।
ହଁ, ଓଏ, ପଇସା କମେଇ ଚାଲ, ପରିବା ବିକି ବିକି ପଇସା କମେଇ ଚାଲ। ହିସାବ କରି କରିକି ତୁ ହିଁ ମୁନି ହେଇ ସାରିଲୁଣି। ବଲ୍ବ ଯଦି ଫ୍ୟୁଜ ହେଇଗଲା ତ ଦୀପ ଜଳେଇ ଦବୁ, କିନ୍ତୁ ନୂଆ ବଲ୍ବ କେବେ ବି କିଣିବୁ ନାହିଁ।
ସୁନା ଠାରୁ ବି ଅଧିକା ଦାମୀ ପରିବା କିଣି ଲୋକମାନେ ଆଜି ଖାଇ ଦଉଛନ୍ତି। ଏଇଟା ଏଠିକାର ଫ୍ୟାସନ ହେଇଗଲାଣି। ତୋ ସମୟ ବହୁତ ହିଁ ଭଲ ଚାଲିଛି।
ଆଜି ସକାଳୁ ସକାଳୁ ବଡ ମୁଡରେ ଦେଖାଯାଉଛ, କଣ ମିଳିଛି?
ମିଳିନାହିଁ, କିନ୍ତୁ ମିଳିଯିବ।
ଇଏ କଣ ପଜଲ କହୁଛନ୍ତି?
ତୁ ଜାଣିଛୁ, ଆଜି ଯେତେବେଳେ ସକାଳେ ମୁଁ ଦୋକାନ ଖୋଲିଲି ନା, ତ ମଜା ଆସିଗଲା। ଆଜି ମୋ ଦୋକାନ ପଛରେ ନା ଗୋଟେ ସୁନ୍ଦର ଝିଅଟେ ଶୋଇଥିଲା। କେତେ ମସ୍ତ ଲାଗୁଥିଲା ସିଏ।
ଗୋଟିଏ ସୁନ୍ଦରୀ ଝିଅ?
ଆରେ ମୁଁ ସତ କହୁଛି, ତୁ ଚାହୁଁ ତ ତୁ ବି ଦେଖିପାରିବୁ।
କଣ ଆପଣ ସତରେ ଦେଖିଛନ୍ତି?
ଦେଖିବାକୁ ତ ଭଲ ଦେଖାଯାଉଛି, କିନ୍ତୁ ଦିମାଗ ଠିକ ଅଛି ନା ନାହିଁ ମୁଁ ଜାଣିନାହିଁ। ଚାଲ, ମୋ ପାଇଁ ତ ଠିକ ହିଁ ଅଛି। ବେହୋସ ହେଇକି ଶୋଇଥିଲା ବେଚାରୀ, ବାସୁ ତାକୁ ଭଗେଇ ଦେଲା।
କଣ କେହି ତାକୁ ଏଇ ଘଟଣା ପରେ ତାକୁ ଏଠାକୁ ଆଣିଛି?
ଓ।
ଇଲେଚା, ଏ କଣ ତମ ପେଟରେ ପ୍ରଜାପତି ଉଡୁଛନ୍ତି? ଦେଖିବ, ୟାକୁ ଅତ୍ୟାଚାର ନ କରିଦିଅନ୍ତୁ ଲୋକ।
ହେ ମୋର ଭଗବାନ, ମୁଁ ଗୋଟେ ଭଲ ଜିନିଷ ଉପରେ କଥା କହୁଛି ଆଉ ତମେ ମତେ ଡରାଇବା ପାଇଁ ଚେଷ୍ଟା କରୁଛ।
ଏବେ ସେ କୋଉଠି ଅଛି?
ସେଇଟା ତ ମୁଁ ଜାଣିନାହିଁ, ମୁଁ ଯାଇକି ଦେଖୁଛି।
ହୁଁ ହୁଁ।
ଆଉ ଭାଇ, କୋଉଠୁ ଆସୁଛ?
ଏବେ ଏବେ ଭାଇ ଦୋକାନରୁ କଡ଼କ ଚା ପିଇକି ଆସୁଛି।
କଡା ଚା ପିଇବା ପାଇଁ ଆପଣଙ୍କୁ ବି ତ କଡା ହବାକୁ ପଡୁଥିବ।
ଆରେ ସକାଳୁ ସକାଳୁ ଏମିତି କଥା କାହିଁ କହୁଛୁ? ହଁ।
ନାଇଁ, ବାସୁ କହୁଥିଲା ଯେ ଆମ ଦୋକାନକୁ କେମିତି କେମିତି ସବୁ ଲୋକ ପଳେଇ ଆସୁଛନ୍ତି। ଏଇଟା ମୁଁ କହୁନି, ବାସୁ କହୁଥିଲା ମତେ। ଆହୁରି ବହୁତ ଗୁଡେ କଥା କହୁଥିଲା। ଆଉ ବାସୁ କହୁଥିଲା ଯେ ସେଇ ଝିଅ ଖାଲି ଖାଲିଟାରେ ଏପଟ ସେପଟ ଖାଲି ବୁଲୁଛି।
ଆରେ ନା ନା, ସେ ବିଚରା ଝିଅଟିଏ, ଲାଗୁଛି ତାର ଦିମାଗ ଠିକ ନାହିଁ। ତା ବିଷୟରେ କିଛି କହିବା ପାପ ଅଟେ। ଆଉ ଆପଣ ତ ଭଲ ଭାବରେ ଜାଣିଛନ୍ତି କି ମୁଁ ସେଭଳିଆ ଲୋକ ନୁହଁ।
ସେସବୁ କଥା ତ ଠିକ, ହେଲେ ଆପଣ ସେଇ ଝିଅ ବିଷୟରେ ନିଶ୍ଚିତ ଭାବେ କିଛି ନା କିଛି ଜାଣିଥିବେ।
ମୁଁ ଜାଣିନାହିଁ। ଆରେ ଦୋକାନରେ କେହି ନାହାନ୍ତି, ମୁଁ ଯାଉଛି।
ହଁ ହଁ, ଠିକ ଅଛି। ହେଲେ କିଏ ଜାଣିଛି ତା ବିଷୟରେ? ହଁ, ଛାଡ ସେସବୁ କଥା।
ଏମିତି ପକ୍ଷୀ ଗାଁରେ ପ୍ରଥମ ଥର ଦେଖିଛୁ।